ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ଆଖିରେ ଅନେକ ସମସ୍ୟା ଦେଖାଯାଏ। ତେବେ ବୟସଜନିତ ଆଖି ସମସ୍ୟା ସବୁ କ'ଣ, ଏ ରୋଗ ସବୁର ଲକ୍ଷଣ କ'ଣ, କିଭଳି କରିବେ ଏହାର ଚିକିତ୍ସା ଏବଂ କିଭଳି ଏସବୁ ରୋଗଠାରୁ ଆପଣମାନେ ଦୂରେଇ ରହିବେ, ସେ ବିଷୟରେ ଆଜି ଜାଣିବା। ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ରୀତା ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ବୟସ ଅଧିକ ହେଲେ ଆମେ କହୁଛେ ଯେ ଆଖିର ଭିନ୍ନ ଭିନ୍ନ ସମସ୍ୟା ସବୁ ସାମ୍ନାକୁ ଆସେ, ଏସବୁ ସମସ୍ୟା କ'ଣ କ'ଣ, ସେ ବିଷୟରେ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଆମର ଆକ୍ଚୁଆଲି ବୟସ ଅଧିକା ହେଲେ ନର୍ମାଲି କ୍ୟାଟ୍ରାକ୍ଟ ବା ମୋତିଆବିନ୍ଦୁ ଆମେ ଯେଉଁଟା କହୁ, ସେଇଟା ମେନ୍ ରୋଗ। ବହୁତ ଜଣ ତା ଦେହରେ ଆକ୍ରାନ୍ତ ହୁଅନ୍ତି। ତା ଛଡ଼ା ଆମର କଳା ମୋତିଆବିନ୍ଦୁ ବା ଗ୍ଲକୋମା, ବୟସଜନିତ କାରଣରୁ ଆଖିର ପଛ ପର୍ଦ୍ଦା ବା ମାକ୍ୟୁଲାରେ ଡିଜେନେରେଟିଭ୍ ଚେଞ୍ଜେସ୍ ହେବା, ଡାଇବେଟିସ୍, ଯେଉଁଟାକି ଆମର ଇଣ୍ଡିଆ ଗୋଟେ କ୍ୟାପିଟାଲ, 50% ୱାର୍ଲଡର ଡାଇବେଟିସ୍ ଲୋକ ଆମର ଇଣ୍ଡିଆରେ ରହୁଛନ୍ତି, ଡାଇବେଟିକ୍ ରେଟିନୋପାଥି, ଏଇ ଚାରିଟା ଜିନିଷ ଆମର ମେନ୍ କଜ୍ ବୟସଜନିତ କାରଣରୁ ଦୃଷ୍ଟିହୀନତାର।
ତ ଏସବୁ ବାବଦରେ ଆମେ ବିସ୍ତୃତ ଭାବରେ ଯେତିକି ଆମ ପାଖରେ ସମୟ ଅଛି ଆଲୋଚନା କରିବା। ପ୍ରଥମେ ଆମେ ମୋତିଆବିନ୍ଦୁ ଠାରୁ ଆରମ୍ଭ କରିବା। ମୋତିଆବିନ୍ଦୁଟି କ'ଣ, ୟାର ଯେଉଁ ପ୍ରାରମ୍ଭିକ ଲକ୍ଷଣ ସବୁ କ'ଣ କ'ଣ, କିଭଳି ଦେଖାଯାଏ ଆଉ କାରଣ କ'ଣ ହେଇଥାଏ ମୋତିଆବିନ୍ଦୁର?
ମୋତିଆବିନ୍ଦୁ ପ୍ରାୟତଃ ଆମର ବୟସଜନିତ କାରଣରୁ ହୋଇଥାଏ, କିନ୍ତୁ ମୋତିଆବିନ୍ଦୁ ଅନ୍ୟ କାରଣରୁ ମଧ୍ୟ ହୋଇପାରିବ। ଯେମିତି ଆମେ ପିଲାମାନଙ୍କ ଠାରେ ମଧ୍ୟ ମୋତିଆବିନ୍ଦୁ ଦେଖୁ। ଅନ୍ୟ ଯେମିତି ଯେଉଁମାନଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ ଥାଏ, ତାଙ୍କର ମୋତିଆବିନ୍ଦୁ ହେଇପାରିବ। ମାଡ଼ ହେଇକି ମୋତିଆବିନ୍ଦୁ ହେଇପାରିବ ୟଙ୍ଗ ପିଲାମାନଙ୍କର। ଷ୍ଟେରଏଡ଼୍ ଯେଉଁମାନେ ନେଉଥିବେ ବିଭିନ୍ନ କାରଣରୁ କିମ୍ବା ଅଜାଣତରେ ନେଉଥିବେ, ଷ୍ଟେରଏଡ଼୍ ଇଣ୍ଡ୍ୟୁସ୍ଡ କ୍ୟାଟ୍ରାକ୍ଟ ହେଇପାରିବ। କିନ୍ତୁ ପ୍ରାୟତଃ ମୋତିଆବିନ୍ଦୁ ବୟସଜନିତ କାରଣରୁ ହୁଏ।
ଲକ୍ଷଣ କ'ଣ କ'ଣ?
ମୋତିଆବିନ୍ଦୁର ଲକ୍ଷଣ ହେଉଛି ପ୍ରଥମେ ଦୃଷ୍ଟି କମିଯିବ, ଲୋକ ଦୃଷ୍ଟିହୀନତାର ଶିକାର ହୁଅନ୍ତି। ପ୍ରଥମେ ଯେତେବେଳେ ଅଳ୍ପ ଥାଏ, ସେଇଟା ଚଷମାରେ ଇମ୍ପ୍ରୁଭ୍ କରିଯାଏ, କିନ୍ତୁ ତାପରେ ଧୀରେ ଧୀରେ ସେଟା ଆଉ ଇମ୍ପ୍ରୁଭ୍ କରିପାରେନି। ଫାଷ୍ଟ ହେଉଛି ଦୃଷ୍ଟିହୀନତା ହେବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଆଖିରେ ଦେଖିଲେ, ଗୋଟେ ଆଖି ବନ୍ଦ କରି ଆଉ ଗୋଟେ ଆଖିରେ ଦୂର ଜିନିଷକୁ ଦେଖିଲେ, ଯେମିତି ଚନ୍ଦ୍ର ହେଉ, ତାରା ହେଉ କିମ୍ବା ଦୂର ଜିନିଷକୁ ଦେଖିଲେ ଦୁଇ ଦୁଇଟା ତିନି ତିନିଟା ଦେଖା ହୁଏ। ଆମେ ତ ଘୋଷ୍ଟ ଇମେଜ୍ ବା ଭୂତ ଦେଖିଲା ଭଳିଆ କହୁ। ମାନେ ଦୂର ଜିନିଷ ଦେଖିଲା ବେଳକୁ ତା ପାଖରେ ଲାଗିବ ଯେମିତି ଗୋଟେ ଚନ୍ଦ୍ର ଜାଗାରେ ତିନିଟା ଚନ୍ଦ୍ର ଅଛି। ଆଉ ଗୋଟେ ଜିନିଷ ହୁଏ, ସାମ୍ନାରୁ ଲାଇଟ୍ ଆସିଗଲେ ଲୋକମାନଙ୍କୁ ଅସୁବିଧା ହୁଏ। ରାତିରେ ଡ୍ରାଇଭିଂ କଲାବେଳକୁ ବିଛୁଡ଼ି ହେଇ ପଡ଼ିଲା ଭଳିଆ ଲାଗେ, ହେଡ଼ଲାଇଟ୍ ଚାରିପଟେ ବଳୟ ଭଳିଆ ଲାଗିବ, ଯେଉଁଟାକି ଆମର ଆକ୍ସିଡେଣ୍ଟର ମେନ୍ କାରଣ। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେମିତି କହିଲେ ଲାଇଟ୍ ପଡ଼ିଲେ ଅସୁବିଧା ହୁଏ, ଆଉ କେତେଟା ଟାଇପ୍ର ମୋତିଆବିନ୍ଦୁ ଅଛି ଯେଉଁଥିରେ କି ଆମର କମ୍ ଲାଇଟ୍ରେ ବି ଅସୁବିଧା ହୁଏ। ତେଣୁ ଦୃଷ୍ଟିହୀନତା ହେବ, ଆଉ ଗୋଟେ ଜିନିଷ ହେବ ବିଭିନ୍ନ ବେଶୀ ଇମେଜ୍ ଦେଖାଯିବ, ଆଉ ଗୋଟେ ଜିନିଷ ହେବ ତାଙ୍କୁ ରାତିରେ ଗାଡ଼ି ଚଲାଇବାକୁ ଅସୁବିଧା ହୁଏ। ଏଇସବୁ ମେନ୍ ଜିନିଷ ଲୋକ ଫେସ୍ କରନ୍ତି ମୋତିଆବିନ୍ଦୁରେ।
କିଛି ଗୋଟେ ଏମିତି ନିର୍ଦ୍ଦିଷ୍ଟ ବୟସ ଅଛି କି ଏଇ ବୟସ ହେଲେ ଯାଇ ମୋତିଆବିନ୍ଦୁ ହେବ ବା ପରିଣତ ବୟସ ହେଲେ ମୋତିଆବିନ୍ଦୁ ହେବ, କମ୍ ବୟସରୁ ହେବନି, ଏମିତି କିଛି ଅଛି କି ୟାର?
ନାଇଁ ଆଜ୍ଞା, ଆମର ମୋତିଆବିନ୍ଦୁର ବୟସ ନାହିଁ, ଏଇଟା ବୟସଜନିତ କାରଣରୁ ହୁଏ। ଆମର ଯେମିତି ବାଳ ପାଚିବା, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଉଦାହରଣ ସ୍ୱରୂପ ବାଳ ପାଚିବା ଆମର ବୟସ ହେଲେ ହୁଏ, କିନ୍ତୁ ତା ମାନେ ନୁହେଁ ଯେ ପିଲାମାନଙ୍କ ଠାରେ ବାଳ ପାଚିବା ହେଉନି। ଚୁଟି ପାଚିବା ଛୋଟ ପିଲାଙ୍କର ବି ହେଇପାରୁଛି। ଏଇଟା ମଧ୍ୟ ସେମିତି ବୟସଜନିତ କାରଣରୁ ହେଲେ ବି ଛୋଟ ପିଲାଙ୍କ ପାଖରେ ଦେଖା ହେଇପାରିବ, କିନ୍ତୁ ଏକଦମ ଛୋଟ ପିଲାଙ୍କର ତାଙ୍କର ଅନ୍ୟ କିଛି ରୋଗ ସହିତ ଏଇଟା କମ୍ପ୍ଲିକେସନ୍ ହେଇକିରି ହୁଏ, କିମ୍ବା ଯେମିତି ମୁଁ କହିଲି ମାଡ଼ ହେଇକି ହୁଏ, ଷ୍ଟେରଏଡ଼୍ ପାଇଁ ହୁଏ, କିମ୍ବା ଅନ୍ୟ ତାଙ୍କର କିଛି ଦେହରେ ରୋଗ ଥାଏ ଯାହାର କମ୍ପ୍ଲିକେସନ୍ ଏଇଟା ହୁଏ, କିମ୍ବା ଅନ୍ୟ ବହୁତ କାରଣ ଅଛି, ଛୋଟ ପିଲାଙ୍କଠାରେ, ଅଳ୍ପ ବୟସ ଲୋକଙ୍କଠାରେ ମଧ୍ୟ ହେଇପାରିବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ପରିଣତ ବୟସରେ ତ ହେବ ହିଁ ହେବ, କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ପୁରା ମନା କରିପାରିବାନି ଯେ ସମସ୍ତଙ୍କ କ୍ଷେତ୍ରରେ ହେବନି ବୋଲି। ହେଇପାରେ, ବହୁତ ପିଲାଙ୍କ କ୍ଷେତ୍ରରେ ବି ଏଇ ମୋତିଆବିନ୍ଦୁର ସମସ୍ୟା ସାମ୍ନାକୁ ଆସିପାରେ, ଦେଖା ବି ଦେଇପାରେ। ଏବେ ଚିକିତ୍ସା ପଦ୍ଧତି ବାବଦରେ ଜାଣିବା ପାଇଁ ଚାହିଁବା, କ'ଣ କ'ଣ ଚିକିତ୍ସା ପଦ୍ଧତି ରହିଛି? ଆଜିକାଲି ତ ବହୁତ ଆଡ଼ଭାନ୍ସ ହେଇଗଲାଣି ମେଡିସିନ ଏବଂ ଏଇ ପୁରା ଟ୍ରିଟମେଣ୍ଟ। କ'ଣ କ'ଣ ଚିକିତ୍ସା ପଦ୍ଧତି ରହିଛି ମୋତିଆବିନ୍ଦୁର?
ଆମର ମୋତିଆବିନ୍ଦୁର ଲୋକମାନଙ୍କ ଧାରଣା ଅଛି ଯେ ଆମେ ମୋତିଆବିନ୍ଦୁ ପୁରା ପାକଳ ହେଲେ ଅପରେସନ୍ କରିବୁ। ସେମିତି ନାହିଁ। ମୋତିଆବିନ୍ଦୁ ଆମର ଯେତେବେଳେ ଅଳ୍ପ ହେଇଥାଏ, ଚଷମାରେ ଇମ୍ପ୍ରୁଭ୍ କରିଯାଏ, କିନ୍ତୁ ଗୋଟେ ଷ୍ଟେଜ୍ ଆସିଯାଏ ଯେତେବେଳେ ଲୋକଙ୍କୁ ଅସୁବିଧା ହୁଏ ଚଳିବା ପାଇଁ। ଆଉ ସେ ପୁରୁଣା କନସେପ୍ଟ ନାହିଁ ଯେ ମୋତିଆବିନ୍ଦୁ ପାକଳ ହେଲେ ଆମେ ଅପରେସନ୍ କରିବା। ଆଗରୁ ଥିଲା, ଯେତେବେଳେ କ୍ୟାମ୍ପରେ ଅପରେସନ୍ ହେଉଥିଲା, ପୁରୁଣା ଷ୍ଟାଇଲରେ ଅପରେସନ୍ ହେଉଥିଲା, ମୋତିଆବିନ୍ଦୁ ଲୋକ ଅପେକ୍ଷା କରୁଥିଲେ ପାକଳ ହେଲେ ଆମେ ଅପରେସନ୍ କରିବୁ। ଏବେ ସେ କନସେପ୍ଟ ନାହିଁ। ଆମର ଏବେ ହେଉଛି ଲୋକକୁ ଯେତେବେଳେ ଅସୁବିଧା ହେଲା, ସପୋଜ ଜଣେ ଗାଡ଼ି ଚଲାଉଛି ଲୋକ, ରାତିବେଳା ତାକୁ ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଉଛି, ଡେଫିନାଇଟଲି ସେଠି ଆଉ ଆମେ ଅପେକ୍ଷା କରୁନା ଯେ ମୋତିଆବିନ୍ଦୁ ପାକଳ ହେବ ଅପରେସନ୍ କରିବା। ସେଇ ଜାଗାରେ ଆମେ ଯେଉଁଠି ଲୋକକୁ ଅସୁବିଧା ହେଲା, ସେଠି ଅପରେସନ୍ କରାହୁଏ। ଆଉ ଗୋଟେ ଜିନିଷ ହେଉଛି, ଆମର ମୋତିଆବିନ୍ଦୁ ପାକଳ ହେଲେ ଆମେ ଯଦି ଅପରେସନ୍ କରିବା ପାଇଁ ଅପେକ୍ଷା କରୁ, ସେତେବେଳେ ବହୁତ ହାର୍ଡ଼ ହେଇଯାଇଥାଏ।
ହାର୍ଡ଼ ହେଲେ କ'ଣ ହେଉଛି କି ଆମର କମ୍ପ୍ଲିକେସନ୍ର ଚାନ୍ସ ଅଧିକା ହୁଏ। ଆମେ ଆକ୍ଚୁଆଲ ଷ୍ଟେଜ୍ରେ, ଠିକ୍ ଷ୍ଟେଜ୍ରେ ଅପରେସନ୍ କଲେ କମ୍ପ୍ଲିକେସନ୍ର ଚାନ୍ସ କମ୍ ହୁଏ। କାହିଁକିନା ଏବେ ନୂଆ ନୂଆ ମେସିନ୍ ଆସିଲାଣି। ଯେହେତୁ ନୂଆ ନୂଆ ମେସିନ୍ ଆସିଲାଣି, ଯେମିତି ଆମର ଲାପ୍ରୋସ୍କୋପିରେ ଛୋଟ ଓପନିଂ କରିକି ଆମେ କଲେ ଲୋକର ରିକଭରି ଜଲ୍ଦି ହୁଏ। ଏଠି ସେମିତି ଆମେ 2 ମିଲିମିଟର ଓପନିଂରେ ଅପରେସନ୍ କରୁଛୁ, ଯେଉଁଠିକି ଷ୍ଟିଚ୍ ପଡ଼ୁନି, ଇଞ୍ଜେକ୍ସନ୍ ଦିଆହେଉନି, ଡ୍ରପ୍ ପଡ଼ିକି ଅପରେସନ୍ କରାହେଉଛି।
ମେଡ଼ିସିନରେ ଭଲ ହେଇପାରିବ କି? ଯେତେବେଳେ ଆପଣ ଯେଉଁ କଥା କହିଲେ ଯେ ଯଦି ବହୁତ କମ୍ ବୟସରୁ ବା ଆମେ ପୁରା ଏକଦମ ପାକଳ ହେବା ପାଇଁ ଯିବାନି, ତା ପୂର୍ବରୁ ଯଦି ଜଣା ପଡ଼ିଯାଏ ବା ଜଣେ ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବ, ତାହେଲେ ମେଡ଼ିସିନ ଦ୍ୱାରା ବି ଏହାର ଚିକିତ୍ସା ସମ୍ଭବ କି?
ନାଇଁ ଆଜ୍ଞା, ଏଇଟା କେତେ ଲୋକଙ୍କ ମୁଣ୍ଡରେ ବହୁତ ଜିନିଷ ମୋତିଆବିନ୍ଦୁ ନେଇ ଭ୍ରାନ୍ତ ଧାରଣା ଅଛି ଆଉ ଭୁଲ ଧାରଣା ଅଛି ଯେ ମେଡ଼ିସିନରେ ମୋତିଆବିନ୍ଦୁ ଠିକ୍ ହେଇଯାଇପାରିବ। ସେଥିଲାଗି ଲୋକ ବହୁତ ଜାଗାରେ ହୋମିଓପାଥିକ, ଆୟୁର୍ବେଦିକ, ଅନ୍ୟ ଔଷଧ ଟ୍ରାଏ କରନ୍ତି, କିନ୍ତୁ ମୋତିଆବିନ୍ଦୁ ମେଡ଼ିସିନରେ ଭଲ ହେବ ନାହିଁ। ମୋତିଆବିନ୍ଦୁ ପାଇଁ ଆପଣଙ୍କୁ ଯେମିତି ହେଲେ ଅପରେସନ୍ କରିବାକୁ ପଡ଼ିବ। ଆପଣ ଆଜି ନହେଲେ ବି କାଲି କରିବେ, କିନ୍ତୁ ଜିନିଷ ହେଉଛି ମୋତିଆବିନ୍ଦୁ କେବେ ବି
କୋଉଟା ଠିକ୍ ସମୟ, ଯେଉଁ ସମୟରେ ଅପରେସନ କରିବା ପାଇଁ?
ଯେଉଁ ଜାଗାରେ, ଯେମିତି ମୁଁ ଆଗରୁ କହିସାରିଛି, ଯେଉଁ ଜାଗାରେ ଲୋକଙ୍କୁ ଅସୁବିଧା ହେଲା, ସପୋଜ ଜଣେ ନାଇଟ୍ ଡ୍ରାଇଭିଂ କରୁଛି, ତାର ଅର୍ଲି ଦରକାର, ମୋତିଆବିନ୍ଦୁ ପାକଳ ହଉ ବା ନ ହଉ ତାଙ୍କୁ ଅର୍ଲି ଦରକାର। ଆଉ ଗୋଟେ ଜିନିଷ ହେଉଛି, ସପୋଜ ଜଣଙ୍କର ମୋତିଆବିନ୍ଦୁ ପୁରା ସେଣ୍ଟର ପାର୍ଟରେ ଅଛି। ଯେଉଁମାନଙ୍କର ସାଇଡ଼୍ରେ ରହିଛି, ହଁ, ସେମାନେ ଡିଲେ କରିପାରିବେ। ସେଣ୍ଟରରେ ଅଛି କିନ୍ତୁ କମ୍ ମୋତିଆବିନ୍ଦୁ ଅଛି, ଲାଇଟ୍ ପଡ଼ିଗଲେ ବିଲକୁଲ ଦେଖିପାରିବେନି, ରୋଡ଼ କ୍ରସ୍ କରିପାରିବେନି, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତାଙ୍କୁ ଆପଣଙ୍କୁ ଯେମିତି ହେଲେ ଜଲ୍ଦି କରିବାକୁ ପଡ଼ିବ। ଆପଣ ସେଇ ଜାଗାରେ ଅପେକ୍ଷା କରିପାରିବେନି ଯେ ନାଇଁ, ମୁଁ ପାକଳ ହେଲେ ଅପରେସନ୍ କରିବି।
ଯେହେତୁ ଆଖି ବଡ଼ ଗୋଟେ ସେନ୍ସିଟିଭ୍, ଆମେ କହିପାରିବା ସମ୍ବେଦନଶୀଳ ଅଙ୍ଗ ଆମ ଶରୀରର, ଯେତେବେଳେ ଏହାର କୌଣସି ପ୍ରକାର ସର୍ଜରୀ ହେଉଛି, ଖାସ କରି ଯେତେବେଳେ ପ୍ରଥମ ଆଖି ହେବ, ତାପରେ କିଛି ଦିନ ପରେ ଦ୍ୱିତୀୟ ଆଖି ହେବ ଯଦି ହେଉଛି, ତା ପରବର୍ତ୍ତୀ ସମୟରେ କେମିତି ତାର କେୟାର ଆମେ ନେଇପାରିବା? ଜଣେ ଯାହାର ମୋତିଆବିନ୍ଦୁ ଅପରେସନ୍ ହେଉଛି, ସେ କେମିତି ସର୍ଜରୀ ପରବର୍ତ୍ତୀ ସମୟରେ ନିଜ ଆଖିର କେୟାର ନେଇପାରିବ?
ଆମର ଆପଣ ଯେଉଁ ପ୍ରଥମ କ୍ୱେଶ୍ଚନ୍ ପଚାରିଲେ, ଆଖି ଅପରେସନ୍ ପରେ କେମିତି କେୟାର ନିଆହେବ, ଫାର୍ଷ୍ଟ ହେଉଛି ଆମେ ଥରେ ଆଖି ଅପରେସନ୍ ଠିକ୍ରେ ହେଇଗଲା ପରେ ଆମେ ମେନ୍ ଜିନିଷ ଆଖି ପାଇଁ ଡରୁ ଇନଫେକ୍ସନ୍ ପାଇଁ। ଇନଫେକ୍ସନ୍ଟା ଆମର ନାଇଟ୍ ମେୟାର ଆମେ ଯାହାକୁ କହୁ। ଆଉ ସେଥିପାଇଁ ଆମକୁ ଡ୍ରପ୍ ପକାଇଲା ବେଳେ ହାତ ଧୋଇକି, ଯିଏ ଡ୍ରପ୍ ପକାଇବେ ସେ ହାତ ସଫା ରଖି ଡ୍ରପ୍ ପକାଇବେ, ଧୂଳି ପଡ଼ିବନି। ଆମେ 2 ସପ୍ତାହ ପାଇଁ ବାରଣ କରୁ, ମୁଣ୍ଡ ଧୋଇବେନି, ଆଖିରେ ପାଣି ପକାଇବେନି। ଏବେ ତ ବିନା ଷ୍ଟିଚ୍ରେ ଅପରେସନ୍ ହେଉଛି, ଯଦିଓ ସେଥିପାଇଁ ଆମର ରେଷ୍ଟ୍ରିକ୍ସନ୍ ବହୁତ ପରିମାଣରେ କମିଯାଇଛି, ତଥାପି ଆମେ ଇନଫେକ୍ସନ୍ ପାଇଁ ଆମର ଯେହେତୁ ମେନ୍ ଡର, ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବା ଦରକାର। ପରିଷ୍କାର ହାତରେ ଡ୍ରପ୍ ପକାଇବେ, ଟାଇମ୍ରେ ଡ୍ରପ୍ ପକାଇବେ, ଆଖିରେ ପାଣି ପକାଇବେ ନାହିଁ। ମେନ୍ ପାଣି ଆଉ ଡଷ୍ଟକୁ ଆମର ଡର, କାହିଁକିନା ଆମେ ଷ୍ଟିଚ୍ ପକାଉନୁ ଯେହେତୁ ଆଖି ଷ୍ଟିଚ୍ ଖୋଲିଯିବାର ଡର ନାହିଁ। ତେଣୁ ଆଜମା ପେସେଣ୍ଟ, କନଷ୍ଟିପେସନ୍ ପେସେଣ୍ଟ, ଏମାନଙ୍କୁ ସୁବିଧା, ନଇଁକି ସେମାନେ ଜିନିଷ ଉଠାଇ ପାରିବେ, ତା ପରଦିନ ସେମାନେ ରୋଷେଇ କରିପାରିବେ। କିନ୍ତୁ ଯେମିତି ରୋଷେଇ କଲାବେଳେ ଲେଡ଼ିଜ୍ ମାନେ ଛିଡ଼କିକି କିଛି ପଡ଼ିଯିବ, ତେଣୁ ଗୋଟେ କଳା ଚଷମା ଦିଆ ହୁଏ, ଡାର୍କ ଗ୍ଲାସ୍ ପ୍ରୋଟେକ୍ସନ୍ ପାଇଁ। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଯାଇପାରିବେ, କିନ୍ତୁ ଡାର୍କ ଗ୍ଲାସ୍ ଦେଇକି ଯିବାକୁ ପଡ଼ିବ, ଯେଉଁଥିପାଇଁ କାହିଁକି ନା ସାମ୍ନାରୁ ହଠାତ୍ କିଛି ଗୋଟେ ଡଷ୍ଟ ପଡ଼ିଗଲା କି ପୋକ ପଡ଼ିଗଲା, ଏସବୁ ଜିନିଷ ଟିକେ ଜଗିବାକୁ ପଡ଼ିବ। ଆଉ ଟାଇମ୍ରେ ଯେଉଁ ପ୍ରକାର ଔଷଧ ମେଡ଼ିସିନ ଦିଆହେଇଥିବ, I drop, ତାକୁ ପକାଇବାକୁ ପଡ଼ିବ।
ବାକି ହେଉଛି ଜଣଙ୍କର ଯଦି ସପୋଜ ସର୍ଜରୀ ହେଇଗଲା, ପରବର୍ତ୍ତୀ ସମୟରେ ଆଉ ସର୍ଜରୀର ଆବଶ୍ୟକତା ପଡ଼ିପାରେ କି? ଏମିତି କିଛି କେସେସ୍ ସାମ୍ନାକୁ ଆସିଛି କି, ଯେଉଁଠିକି ଡବଲ ସର୍ଜରୀର ଆପଣ ଦେଖିଛନ୍ତି, କୌଣସି କେସ୍ ଷ୍ଟଡି ସାମ୍ନାକୁ ଆସିଥିବ? ମାନେ ମୋ କହିବା କଥା ହେଉଛି, ସର୍ଜରୀ ଥରେ ହେଉଛି, ସେଇଥିରେ ହିଁ ଇଏ ପୁରା ଏକଦମ 100% ଚିକିତ୍ସିତ ହେଇଯିବ ନା ପରବର୍ତ୍ତୀ ସମୟରେ ବି ଦରକାର ପଡ଼େ ଆଉ ଥରେ?
ଏଇ କୋଶ୍ଚିନ୍ ଆପଣ ଯେଉଁଟା ପଚାରିଲେ, ଏଇଟା ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଏଇଟା ବହୁତ ପେସେଣ୍ଟ ମାନେ ମଧ୍ୟ ପଚାରନ୍ତି, କାହିଁକିନା ଅପରେସନ୍ ପରେ ସେମାନେ ବହୁତ ଭଲ ଦେଖୁଥିବେ, କିଛି ଦିନ ପରେ ଯେତେବେଳେ କମ୍ ଦେଖିବା ଆରମ୍ଭ କରନ୍ତି।
ମାନେ ବେସିକ୍ କୋଶ୍ଚିନ୍ ହେଉଛି ଯେ ଯଦି ଜଣଙ୍କୁ ମୋତିଆବିନ୍ଦୁ ଥରେ ହେଇଛି, ଆଉ ଥରେ ହେଇପାରେ କି?
ଆଉ ଏଇଟା ବହୁତ ଭଲ କୋଶ୍ଚିନ୍, କାହିଁକିନା ଏଇଟା ଆମେ ବହୁତ ଥର ଫେସ୍ କରିଛୁ। କାହିଁକିନା କିଛି ଜଣ ଜଣଙ୍କର କିଛି ଅସୁବିଧା ହୁଏନି, ଆଉ କିଛି ଲୋକଙ୍କର ଥାଆନ୍ତି ଯେଉଁମାନେ ପ୍ରୋନ୍। ଆମେ ଯେମିତି ସବୁ ଜିନିଷ ଜେନେଟିକାଲି ଡିଟରମିନ୍ଡ, ସେମିତି ସେମାନେ ପ୍ରୋନ୍ ଥାଆନ୍ତି। ତାଙ୍କର କିଛି ଦିନ ପରେ ପ୍ରଥମେ ପୁରା ଭଲ ଦେଖୁଥିବେ, ଖୁସି ଥିବେ, ତାପରେ 5-6 ବର୍ଷ ପରେ ଆସିବେ, କ'ଣ ନା ମୋତେ ଦେଖିବା କମିଗଲା। ସେମାନେ କେଉଁଠି ଲୋକାଲ ଦେଖେଇଥିବେ, କିଏ କହିଥିବେ ନାଇଁ, ତୋର ଆଉ ଥରେ ମୋତିଆବିନ୍ଦୁ ହେଲା। କିନ୍ତୁ ତାଙ୍କ କିମ୍ବା ମୁଣ୍ଡ ଭିତରେ ଗୋଟେ ଜିନିଷ ଥିବ, ଆଉ ଥରେ ମୋତିଆବିନ୍ଦୁ ହେଇଗଲା କି ନାଇଁ। ମୋତିଆବିନ୍ଦୁ ଆଉ ଥରେ ହୁଏନି। ଆମେ ଯେତେବେଳେ ଅପରେସନ୍ କରୁ, ଆମେ ପୁରୁଣା ଯେଉଁ ଲେନ୍ସ ଆମର ଥାଏ, ମୋତିଆବିନ୍ଦୁଟା ଆମର କ'ଣ ଜିନିଷ, ଆମ ଆଖି ଭିତରେ ଗୋଟେ ଲେନ୍ସ ଥାଏ ଯେଉଁଟାକି ପରିଷ୍କାର ଥାଏ। ସେ ଯେତେବେଳେ ଧୀରେ ଧୀରେ ବୟସରେ ସେଟା ଓପେକ୍ ହେଇଯାଏ, ଲାଇଟ୍ ପାସ୍ କରିପାରେନି, ଲୋକ ଦେଖିପାରେନି, ଆମେ ତାକୁ କହୁ ମୋତିଆବିନ୍ଦୁ ବା କ୍ୟାଟ୍ରାକ୍ଟ। ସେଟାକୁ ଆମେ କାଢ଼ିକିରି ଗୋଟେ ଆର୍ଟିଫିସିଆଲ ଲେନ୍ସ ଲଗାଉ। ସେ ଆର୍ଟିଫିସିଆଲ ଲେନ୍ସ ଯେଉଁ ସପୋର୍ଟ ଉପରେ ଥାଏ, ସେ ସପୋର୍ଟ ପର୍ଦ୍ଦାଟା ଧୀରେ ଧୀରେ କ'ଣ ହୁଏ ନା ସେଲ୍ ଗ୍ରୋ କରିକି ସାଇଡ଼ରୁ ବେଳେବେଳେ ସେଟା ଟିକେ ଥିକନିଂ ହେଇଯାଏ, ମୋଟା ହେଇଯାଏ।
ଯେତେବେଳେ ମୋଟା ହେଇଯାଏ, ତେଣୁ ଲୋକର ଦୃଷ୍ଟିଟା ଧୀରେ ଧୀରେ ବେଳେବେଳେ କମିବା ଆରମ୍ଭ କରେ କିଛି ବର୍ଷ ପରେ, ଯେଉଁଥିପାଇଁ କି ଲୋକ ଭାବନ୍ତି ଆମକୁ ଆଉ ଥରେ ମୋତିଆବିନ୍ଦୁ ହେଲା। ନାଇଁ, ଆଉ ମୋତିଆବିନ୍ଦୁ ସେକେଣ୍ଡ ଟାଇମ୍ ହୁଏନି, କିନ୍ତୁ ସେ ଯେଉଁ ପର୍ଦ୍ଦାଟା ମୋଟା ହେଇଯାଏ, ତାକୁ ଲେଜର ଲାଇଟ୍ ଦ୍ୱାରା ପରିଷ୍କାର କରିଦେଲେ ସେଇଟା 2 ମିନିଟ୍ର ଜିନିଷ, ଆଉଟଡୋର୍ ବେସିସ୍ରେ ହେବ, ଲୋକ ନେକ୍ସଟ ସାଙ୍ଗେ ସାଙ୍ଗେ ପରିଷ୍କାର କରି ଦେଖିବେ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ମନୁଷ୍ୟର ଜୀବନ କାଳ ଭିତରେ ଇଏ ଥରିଏ ମାତ୍ର ହିଁ ସମସ୍ୟାଟା ସାମ୍ନାକୁ ଆସିବ, ଆଉ ବାକି ଯେଉଁ ସମସ୍ୟାଟା ହେଉଛି ସେ ବିଶେଷ କିଛି ଗୋଟେ ବଡ଼ ସମସ୍ୟା ନୁହଁ, ଆଉଟଡୋରରେ ମଧ୍ୟ, ମାନେ ବାହାରେ ମଧ୍ୟ କିଛି ସମୟର ଚିକିତ୍ସା ଭିତରେ ତାର ସମାଧାନ କରାଯାଇପାରିବ।
ସେଟା ଲୋକମାନଙ୍କ ଭିତରେ କଥାବାର୍ତ୍ତାରେ କ'ଣ ନା ମୋତିଆବିନ୍ଦୁ ତୋର ଆଉ ଥରେ ହେଇଗଲା।
ଆଚ୍ଛା, ଜଟିଳତା କ'ଣ ମ୍ୟାଡ଼ାମ୍ ଆସେ ଖାସ କରି ମୋତିଆବିନ୍ଦୁ କ୍ଷେତ୍ରରେ? ସର୍ଜରୀ ହଉ ବା ସର୍ଜରୀ ପରବର୍ତ୍ତୀ ସମୟରେ ହଉ, ବିଶେଷ ଭାବରେ କେଉଁ କେଉଁ ଜଟିଳତା ଗୁଡ଼ିକ ଆମେ ବିଶେଷ ଭାବରେ ଧ୍ୟାନ ଦେଇଥାଏ ବା କେଉଁ ଗୁଡ଼ିକ ବେଶୀ ଚିନ୍ତାଜନକ ଜଟିଳତା ଯେଉଁଟା ସାମ୍ନାକୁ ଆସିଥାଏ?
ଆମର ମେନ୍ ଅପରେସନ୍ ପରର ଜଟିଳତା ଯେଉଁଟା ଆପଣ ପଚାରୁଛନ୍ତି, ଆମେ ଯେମିତି ମୁଁ ଅଲରେଡ଼ି କହିସାରିଛି, ଇନଫେକ୍ସନ୍ ପାଇଁ ଆମେ ଡରୁ। ଇନଫେକ୍ସନ୍ଟା ହେଉଛି ଆମର ଲୋକ ପାଇଁ ହେଇପାରେ କିମ୍ବା ଆମର ସର୍ଜରୀ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲେ ତା ରିଲେଟେଡ଼୍ ହେଇପାରେ, ଏସବୁ ଜିନିଷ ହେଇଥାଇପାରେ। ତେଣୁ ତାକୁ ଅପରେସନ୍ ଆଗରୁ ଆମକୁ ଯତ୍ନ ନେବାକୁ ପଡ଼ିବ, ନାଇଁ ଏସବୁ ଜିନିଷ ଆମେ କ୍ଲିଅର୍ କରିକି ଅପରେସନ୍ କରିବା। ଆଉ ଅପରେସନ୍ ପରେ ଲୋକଙ୍କୁ ଭଲ ଭାବରେ ବୁଝେଇବାକୁ ପଡ଼ିବ, କାହିଁକିନା ବହୁତ ଲୋକ ଆମର ୟୁଜୁଆଲି ଯେମିତି କହିଲେ ଏଇଟା ବୟସଜନିତ କାରଣ ହୁଏ। ଲୋକ ବୟସ୍କ ଲୋକ, ସେମାନେ ଜାଣିପାରନ୍ତିନି, ବହୁତ ଜଣ ପାଖରେ ପିଲା
ଆଚ୍ଛା, ସଂକ୍ଷେପରେ ଗୋଟେ ଜିନିଷ, ମୁଁ ଆପଣଙ୍କୁ ବ୍ରେକ୍କୁ ଯିବା ପାଇଁ ପଡ଼ିବ, ଗୋଟେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ମୋତିଆବିନ୍ଦୁ ନ ହେବା ପାଇଁ ଜଣେ କ'ଣ କରିବା ଉଚିତ ସଂକ୍ଷେପରେ?
ମୋତିଆବିନ୍ଦୁ ନ ହେବା ପାଇଁ ସେମିତି କୌଣସି ଉପାୟ ନାହିଁ। ଯଦି କେଉଁଦିନ ବାହାରିବ, ସେଦିନ ନୋବେଲ ପ୍ରାଇଜ୍ ସେ ପାଇଯିବେ। ଏଇଟା ବୟସଜନିତ କାରଣ। ଆପଣ କହିପାରିବେନି ମୋ ବାଳ ପାଚିବନି ବୋଲି, ତାର କିଛି ଟ୍ରିଟମେଣ୍ଟ ଅଛି କି ନାଇଁ? ମୋର ବାଳ ପାଚିବନି, ମୁଁ କିଛି ଟ୍ରିଟମେଣ୍ଟ ନେଇପାରିବି। ମୋତିଆବିନ୍ଦୁ ସେଇ ପ୍ରକାର ଜିନିଷ, ଜେନେଟିକାଲି ଡିଟରମିନ୍ଡ।
ଅଛି। ଠିକ୍ ଅଛି, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କାରଣ ଆଗକୁ ଯେଉଁ ଆଉ ବାକି ଯେଉଁ ଗୁଡ଼ିକ ରହିଲା ଚକ୍ଷୁ ସମସ୍ୟା, ବୟସ ଜନିତ ଯେଉଁ ଚକ୍ଷୁ ସମସ୍ୟା ରହିଛି, ଗ୍ଲୁକୋମା ହେଇଯାଉ ବା ଡାଇବେଟିକ୍ ରେଟିନୋପାଥି ହେଇଯାଉ, ଯେଉଁ ବୟସ ଜନିତ ଚକ୍ଷୁ ରୋଗ ରହିଛି ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ଆମ ସହିତ ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ରୀତା ଦାସ ଯୋଡ଼ି ରହିଛନ୍ତି ଏବଂ ତାଙ୍କଠାରୁ ଆମେ ପଚାରି ବୁଝୁଛେ, ମୋତିଆବିନ୍ଦୁକୁ ଛାଡ଼ିଦେଲେ ବାକି ଯେଉଁ ରୋଗ ଗୁଡ଼ିକ ରହିଛନ୍ତି ବୟସାଧିକ କାରଣରୁ ବା ବୟସ ଜନିତ ଯେଉଁ ଚକ୍ଷୁ ରୋଗ ରହିଛି, ଗ୍ଲୁକୋମା ତା ଭିତରେ ରହିଛି ଏବଂ ଡାଇବେଟିକ୍ ରେଟିନୋପାଥି ରହିଛି। ଏ ଡାଇବେଟିକ୍ ରେଟିନୋପାଥି କଥା ଆମେ କହିବା, ମଧୁମେହ ବହୁତ ପ୍ରଭାବ ପକାଇଥାଏ ଶରୀରର ବିଭିନ୍ନ ଅଙ୍ଗ ଉପରେ ଏବଂ ଚକ୍ଷୁ ଉପରେ ବି ପକାଇଥାଏ। ଇଏ ଡାଇବେଟିକ୍ ରେଟିନୋପାଥି ପ୍ରକୃତରେ କ'ଣ ଏବଂ ତାର ଲକ୍ଷଣ କ'ଣ, କେମିତି ଆମେ ତାକୁ ଜାଣିବା ଯେ ଆମେ ସେଥିରେ ପ୍ରଭାବିତ ହେଇଛେ ନା ନାହିଁ?
ଡାଇବେଟିସ୍ ବା ମଧୁମେହ ଆମର ଆଖିରେ ଯେଉଁ କମ୍ପ୍ଲିକେସନ୍ କରେ, ତାକୁ ଆମେ କହୁ ଡାଇବେଟିକ୍ ରେଟିନୋପାଥି। ଖାଲି ଏଇଟା ରେଟିନା ବା ପଛ ପର୍ଦ୍ଦାକୁ ଆଫେକ୍ଟ କରେନି, ଆଖିର ଅନ୍ୟ ଅଙ୍ଗକୁ ମଧ୍ୟ ଆଫେକ୍ଟ କରିପାରେ। ଆଖିର ସାମ୍ନା ପର୍ଦ୍ଦାରୁ ନେଇକି ପଛ ରେଟିନା ପର୍ଯ୍ୟନ୍ତ ଆଫେକ୍ଟ କରିପାରେ। ଆମର ଟପିକ୍ ଅଛି ଯେହେତୁ ଡାଇବେଟିକ୍ ରେଟିନୋପାଥି, ଆମର ଡାଇବେଟିସ୍ରେ ପଛ ରେଟିନା ଯେଉଁ ଆଫେକ୍ଟ ହୁଏ, କାହିଁକିନା ତା ଦେହରେ ଯେଉଁ ଭିଜନ୍ ଲସ୍ ହୁଏ ବା ଯେଉଁ ଦୃଷ୍ଟିହୀନତା ହୁଏ, ସେଇଟା ଇରିଭର୍ସିବଲ୍। ଆମେ ଯାହା ବି ଟ୍ରିଟମେଣ୍ଟ କରୁ, ସେଥିରେ କ'ଣ କରୁ, ଆମେ ଯେଉଁଟା ଅଛି ତାକୁ କେମିତି ରଖିବୁ ଆଉ କମ୍ପ୍ଲିକେସନ୍ ରେଟ୍ କମେଇବୁ ଆଉ ଯେମିତି ବଢ଼ିବନି ଜଲ୍ଦି, ସେଗୁଡ଼ା ଆମେ ଜଗୁ। ତେଣୁ ଆମେ ଡାଇବେଟିକ୍ ରେଟିନୋପାଥିକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ। କିନ୍ତୁ ଡାଇବେଟିସ୍ ଆମର ଖାଲି ରେଟିନାରେ ପ୍ରୋବ୍ଲେମ୍ କରିବନି, ଆମର ନର୍ଭ, ବଡ଼ିର ନର୍ଭକୁ ଆଫେକ୍ଟ କରିପାରିବ, କିଡ଼ନୀକୁ ଆଫେକ୍ଟ କରିପାରିବ। କାହିଁକିନା ଯେହେତୁ ଏଇଟା ଭେସେଲର ଡିଜିଜ୍, ଆମେ ମାଇକ୍ରୋ ଆଞ୍ଜିଓପାଥି କହୁ, ସ୍ମଲ୍ ଭେସେଲ୍ ଆଫେକ୍ଟେଡ଼ ହୁଏ ଡାଇବେଟିସ୍ରେ। ବଡ଼ିରେ ସବୁ ଜାଗାରେ ସ୍ମଲ୍ ଭେସେଲ୍ ଅଛି, ବ୍ରେନ୍ଠୁ ଆରମ୍ଭ କରି, ହାର୍ଟଠୁ ଆରମ୍ଭ କରି, କିଡ଼ନୀ, ନର୍ଭ, ଆଖି ସବୁ ଆଫେକ୍ଟ ହେଇପାରିବ। ତେଣୁ diabetic retinopathy is one of them, ତାଙ୍କ ଭିତରୁ ଗୋଟେ ଜିନିଷ। କିନ୍ତୁ ଆମେ ୟାକୁ ଇମ୍ପୋର୍ଟାନ୍ସ ସେଥିପାଇଁ ଦେଉଛୁ, କାହିଁକିନା ଏଇଟା irreversible cause of irreversible blindness. ଆମେ ଆଗରୁ ଯେଉଁଟା ଡିସ୍କସନ୍ କଲୁ କାଟ୍ରାକ୍ଟ ବା ମୋତିଆବିନ୍ଦୁ, ଏଇଟା ହେଉଛି ରିଭର୍ସିବଲ୍ ଦୃଷ୍ଟିହୀନତା, ରିଭର୍ସିବଲ୍ ବ୍ଲାଇଣ୍ଡନେସ୍। ମାନେ ଆ ଦେହରେ ଆମର ଯେଉଁ ଦୃଷ୍ଟିହୀନତା ହୁଏ, ଆମେ ଯେବେ ଅପରେସନ୍ କରିଦେବୁ, ପେସେଣ୍ଟ 10 ମିନିଟ୍ ପରେ ତାପରେ ଦେଖିବା ଆରମ୍ଭ କରେ। କିନ୍ତୁ ଡାଇବେଟିସ୍ରେ ଆମର ଯେଉଁ ପ୍ରୋବ୍ଲେମ୍ ହୁଏ, ଆଖିର ଦୃଷ୍ଟିହୀନତା ହୁଏ, ସେଇଟା ଇରିଭର୍ସିବଲ୍ ସେଇଟା। ତେଣୁ କ୍ୟାଟ୍ରାକ୍ଟ ଠାରୁ ବେଶୀ ଡେଞ୍ଜରସ୍।
ବେଶୀ ଡେଞ୍ଜରସ୍, ଅର୍ଥାତ୍ ଜଟିଳତା ତା ଦେହରେ ଟିକେ ଅଧିକା ରହୁଛି।
ଅଧିକା ଆଉ ଆମେ ବେଶୀ କେୟାରଫୁଲ୍ ରହିବା ଦରକାର। ତେଣୁ ଆମେ ଅର୍ଲି ଡାୟଗ୍ନୋସିସ୍ କରିବା ଉଚିତ। କ୍ୟାଟ୍ରାକ୍ଟରେ ଟିକେ ଡିଲେ ହେଲେ, ହଁ, ହାର୍ଡ଼ ହେଲା, କଲା ବେଳକୁ ପ୍ରୋବ୍ଲେମ୍ ହେବ, ହଁ, କିନ୍ତୁ ମ୍ୟାନେଜ୍ କରିହେବ। କିନ୍ତୁ ଆ ଦେହରେ ଯେଉଁଟା ଆପଣ ନଷ୍ଟ ହେଇଗଲା, ସେଟା
ଷ୍ଟେଜେସ୍ ଆର ବିଭିନ୍ନ ପ୍ରକାର କିଛି ସେମିତି ଷ୍ଟେଜେସ୍ ଅଛି କି? ଏବଂ ଆଉ ଗୋଟେ କଥା ବି ଯେ ଇଏ କ'ଣ ଯୁବକମାନଙ୍କ କ୍ଷେତ୍ରରେ ବି ଦେଖା ଦେଇପାରେ କି, ଯଦି ଆମେ ସ୍ୱଳ୍ପ ବୟସରୁ ଡାଇବେଟିକ୍ ହେଇଯାଏ?
ଆଜ୍ଞା, ଛୋଟ ପିଲାମାନଙ୍କର ମଧ୍ୟ ଡାଇବେଟିସ୍ ହେଇପାରିବ, ବଡ଼ମାନଙ୍କର ମଧ୍ୟ ଡାଇବେଟିସ୍ ହେଇପାରିବ। ଆଉ ବାକି ରହିଲା ଆପଣ ଯେଉଁ ଷ୍ଟେଜେସ୍ ପଚାରିଲେ, ଷ୍ଟେଜେସ୍ ଆମର ଯେମିତି ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ବା IDDM ଆମେ କହୁ, ଟାଇପ୍ 1 ଡାଇବେଟିସ୍, ବା ଦ୍ୱିତୀୟଟା ହେଉଛି ଆମର non insulin dependent diabetes, NIDDM। ଦୁଇ ପ୍ରକାର ଜିନିଷ ଅଛି। ତାପରେ ତାର ଷ୍ଟେଜେସ୍ ଭିତରେ ଆମର ହେଉଛି mild, moderate, severe proliferative diabetic retinopathy। ପ୍ରଥମ ତିନିଟା ଆମର ହେଉଛି ନନ୍ ପ୍ରୋଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି। ତାର ମାଇଲ୍ଡ, ମଡରେଟ୍, ସିଭିୟର ଫର୍ମ।
ଆଣ୍ଡ ପ୍ରୋଲିଫରେଟିଭ୍ ଡାଇବେଟିସ୍, ଯେଉଁଟାକି ବେଶୀ ଡେଞ୍ଜରସ୍ ଯେଉଁଟା, ତାର ମଧ୍ୟ ହାଇ ରିସ୍କ PDR ଅଛି, ଅର୍ଲି ଷ୍ଟେଜ୍ ଅଛି, ହାଇ ରିସ୍କ ଷ୍ଟେଜ୍ ଅଛି। ତେଣୁ ଏଇ ଷ୍ଟେଜ୍
ପ୍ରଥମ ଲକ୍ଷଣ କ'ଣ, କେମିତି ଜାଣିବା, ମାନେ କୋଉଠୁ ଜାଣିବା ଯେ ଆମେ ତା ଦ୍ୱାରା ପ୍ରଭାବିତ ହେଉଛେ?
ଏଇଟା ଅସୁବିଧା ଡାଇବେଟିସ୍ରେ କ'ଣ ହୁଏ, ଯେତେବେଳେ ଅସୁବିଧା ଆରମ୍ଭ ହୁଏ, ପେସେଣ୍ଟକୁ କିଛି ଜଣାପଡ଼େନି। ତେଣୁ ପେସେଣ୍ଟ ଆରାମରେ ବସିଥାନ୍ତି 10 ବର୍ଷ, 12 ବର୍ଷ, ସେମାନେ ଜାଣିପାରନ୍ତିନି ଯେ ଡାଇବେଟିସ୍ରେ ଆଖି ଆଫେକ୍ଟେଡ଼ ହେଉଛି। ତେଣୁ ଆମର ପ୍ରୋସେସ୍ କରାହେଇଛି, ହସ୍ପିଟାଲ ମାନଙ୍କରେ ସବୁ ଦେଖନ୍ତୁ, ସ୍କ୍ରିନିଂ ପ୍ରୋସେସ୍ କରାହେଇକି ଡିଟେକ୍ଟ କରାହେଉଛି, ସୋ that ଆମେ ରୁଟିନ୍ ସ୍କ୍ରିନିଂରେ ଆମେ ଅର୍ଲି ଧରିପାରିବା। ଯେମିତି ମୁଁ କହିଲି, ଏଇଟା ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍ କରୁଛି। ଯେହେତୁ ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍ କରୁଛି, ଆମର ମେନ୍ ଏମ୍ ହେଉଛି ଆଜ୍ କ୍ୱିକଲି ଆମେ ଯେତେ ଜଲ୍ଦି ତାକୁ ଧରିବା, ଆମେ ଟ୍ରିଟମେଣ୍ଟ କରିପାରିବା ଆଉ ଲୋକକୁ ଦୃଷ୍ଟିହୀନତାରୁ ରକ୍ଷା କରିପାରିବା। ତେଣୁ ସ୍କ୍ରିନିଂ ପ୍ରୋସେସଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, କାହିଁକିନା ଇନିସିଆଲି ପେସେଣ୍ଟର କିଛି ଅସୁବିଧା ହୁଏନି। ପେସେଣ୍ଟଙ୍କର ଛୋଟ ଛୋଟ ବ୍ଲିଡ଼ିଂ ସ୍ପଟ୍ସ ହେଇଥିବ, ତାଙ୍କୁ ପୁରା ଦେଖାଯାଉଥିବ। ସେ କହେ, ଆମର କ'ଣ ଅସୁବିଧା ହେଉଛି, ଆମେ ଡ୍ରପ୍ ପକେଇ ଦେଖିବୁନି। ଆମେ ସବୁବେଳେ ଇନସିଷ୍ଟ କରୁ, ଛୋଟ ଛୋଟ ପଏଣ୍ଟ ଗୁଡ଼ା ମିସ୍ ହେଇଯିବ, ଡ୍ରପ୍ ପକେଇ ଦେଖିବା ପାଇଁ। କିନ୍ତୁ ସେମାନେ ସେଟା କରିବାକୁ ରାଜି ହୁଅନ୍ତିନି। ସେଥିଲାଗି ପେସେଣ୍ଟର ପ୍ରଥମେ କିଛି ଅସୁବିଧା ହୁଏନି।
ଯେତେବେଳେ ମ୍ୟାଡ଼ାମ୍ ଆପଣ କହୁଛନ୍ତି ଯେ ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍, ସେତେବେଳେ ଟିକେ ମନ ଭିତରେ ଆହୁରି ଆଶଙ୍କା ଶଙ୍କା ବଢ଼ିଯାଉଛି ଜଟିଳତାକୁ ନେଇ, ଯେ ଇଏ ବଡ଼ ବଡ଼ ଜଟିଳ ହେଇପାରେ ଏବଂ କୋଉଠି ନା କୋଉଠି ଦୃଷ୍ଟିହୀନତା ଦିଗରେ ଅଗ୍ରସର ବି କରେଇ ନେଇପାରେ ରୋଗୀମାନଙ୍କୁ। ୟାର ଚିକିତ୍ସା 100% ହେଇପାରିବ କି? ମାନେ ଆମେ ଯଦି ପ୍ରଥମରୁ ଧରି ନେବା ରୋଗକୁ ଏବଂ 100% ଆମେ ତାର ଟ୍ରିଟମେଣ୍ଟ କରିପାରିବା?
ଆମର ମେନ୍ ପର୍ପସ୍ ଯେମିତି କହିଲି, ଆମର ଅର୍ଲି ଡାୟଗ୍ନୋସିସଟାକୁ ସେଥିଲାଗି ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛୁ। ଏତେ ପାନିକ୍ ହେବାର କିଛି ପଏଣ୍ଟ ନାହିଁ। ଅର୍ଲି ଡାୟଗ୍ନୋସିସ୍, ଆମେ ବର୍ଷକୁ ଥରେ ଯେତେବେଳେ ଚାଳିଶା ଚଷମା, ଆମେ ଯେମିତି କହିଲେ, ଏଇଟା ବୟସ ଜନିତ କାରଣରୁ ବେଶୀ ବୟସ୍କ ଲୋକମାନଙ୍କୁ ଦେଖାଯାଏ। ଛୋଟ ପିଲାଙ୍କର ଡାଇବେଟିସ୍ ହୁଏ, ଛୋଟ, ଏକଦମ ଛୋଟ ପିଲାଙ୍କର ବି ଡାଇବେଟିସ୍ ହୁଏ। କିନ୍ତୁ ବୟସ ଜନିତ କାରଣରୁ ଯେଉଁ ବୟସ୍କ ଲୋକଙ୍କର ହୁଏ, ସେମାନେ ତ ଆଟଲିଷ୍ଟ ଚାଳିଶା ଚଷମା ପରୀକ୍ଷା କରିବାକୁ ଯାଉଥିବେ। 40 ବର୍ଷ ପରେ ତାଙ୍କର ପାଖ ପାଇଁ ଦରକାର ହେଉଛି। ସେଇ ଟାଇମ୍ରେ ଲୋକଙ୍କୁ ସତର୍କ କରିବା ଉଚିତ, ନାଇଁ, ଆପଣ ଖାଲି ଚଷମା ପରୀକ୍ଷା କରି ନ ଆସିକିରି ଆଖିରେ ଡ୍ରପ୍ ପକେଇ ଦେଖ, ଯଦି ଡାଇବେଟିକ୍ ଅଛନ୍ତି କିମ୍ବା ଇଭିନ୍ ଡାଇବେଟିକ୍ ନହେଲେ ବି ଡ୍ରପ୍ ପକେଇ ଆଖି ଭିତରେ ଚେକ୍ କରେଇ।
ଯେମିତି ମୋତିଆବିନ୍ଦୁ କ୍ଷେତ୍ରରେ ଆମେ ପୁରା ସର୍ଜରୀ ପରେ ଆମେ ଦେଖିପାରୁଛେ ବା ସମ୍ପୂର୍ଣ୍ଣ ଭାବରେ, ଏ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବା କି? ମାନେ ଯଦି ସେ ରୋଗରେ ଆମେ ଯାଉଛେ, ଆଗକୁ ବଢୁଛେ ବ୍ଲାଇଣ୍ଡନେସ୍ ଆଡ଼କୁ, ତାହେଲେ ଆମେ ଯଦି ସର୍ଜରୀ କରୁଛେ, ତାହେଲେ 100%?
ସର୍ଜରୀ ନାହିଁ, ଅନ୍ୟ ଟ୍ରିଟମେଣ୍ଟ ତାର ମଧ୍ୟ ଅଛି। ଇଞ୍ଜେକ୍ସନ ଅଛି, ଲେଜର ଅଛି, ସର୍ଜରୀ ଅଛି। ଷ୍ଟେଜ୍ ଅନୁସାରେ ଡିପେଣ୍ଡ କରି କେଉଁ ଷ୍ଟେଜ୍ରେ କାହାର କେଉଁ ଟ୍ରିଟମେଣ୍ଟ ଦରକାର, ସେଇଟା କରାହୁଏ। ଆମର ମେନ୍ ପର୍ପସ୍ ମୁଁ ଯାହା କହିଲି, ଯେତିକି ଅଛି ବି ସେତିକି ରଖିବା ପାଇଁ ଚେଷ୍ଟା କରାହୁଏ ଆଉ ଫର୍ଦର କେମିତି ନ ବଢ଼ିବ ତାକୁ ଚେଷ୍ଟା କରାହୁଏ। ତେଣୁ ଆମେ ଡାଇବେଟିସ୍ ଜାଗାରେ ଅର୍ଲି ଡାୟଗ୍ନୋସିସ୍ଟାକୁ ପ୍ରାୟୋରିଟି ଦେଉ। ନୁହେଁ ଯେ ଯେଉଁଟା ଅଛି 100% ଠିକ୍ ହେଇଯିବ। 100% ଡାଇବେଟିସ୍ ଠିକ୍ ହେବନି, କାହିଁକିନା ଏଇଟା ଇରିଭର୍ସିବଲ୍ ଡ୍ୟାମେଜ୍ କରେ। ପେସେଣ୍ଟଙ୍କର ପ୍ରଥମେ କିଛି ହେବନି, ତାପରେ ଧୀରେ ଧୀରେ ଗ୍ରାଜୁଆଲି ତାଙ୍କର
ଜେନେରାଲି କୋଉ ଷ୍ଟେଜ୍ରେ ଆପଣମାନେ ସର୍ଜରୀ ପାଇଁ ଯାଆନ୍ତି ଏବଂ ଏ ସର୍ଜରୀ କେତେ କଷ୍ଟଦାୟକ ବା କେତେ ବ୍ୟୟବହୁଳ ହେଇପାରିବ ସାଧାରଣ ଲୋକଙ୍କ କ୍ଷେତ୍ରରେ, ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସମସ୍ତେ ଆଫୋର୍ଡ କରିପାରିବେ କି ନାହିଁ?
ସର୍ଜରୀ ତ ବହୁତ ପରେ ହୁଏ। ଯେତେବେଳେ ଆମର ଯେମିତି ମୁଁ କହିଲି, ପ୍ରୋଲିଫରେଟିଭ୍ ଷ୍ଟେଜ୍କୁ ଗଲେ, ଲାଷ୍ଟ ଷ୍ଟେଜ୍କୁ ଗଲେ, ସେତେବେଳକୁ ଆମକୁ ଯାଇ ଦରକାର ହୁଏ କିମ୍ବା କିଛି କମ୍ପ୍ଲିକେଟେଡ୍ ଥିଲେ। ଇନିସିଆଲ୍ ଷ୍ଟେଜ୍ରେ କ'ଣ ହୁଏ, ଆମର ଇଞ୍ଜେକ୍ସନ୍ ଅଛି, ଲେଜର୍ ଅଛି, ଯେଉଁଥିରେ କି ଆମେ ତାକୁ ଷ୍ଟାବିଲାଇଜ୍ କରିପାରିବା, ଭିଜନ୍ ଲସ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ବହୁତ କମ୍ କେସ୍ରେ ଆମର ସର୍ଜରୀକୁ ଯିବା ଦରକାର ହୁଏ। ଆଉ ସେ ଯେଉଁଟା ବ୍ୟୟବହୁଳ କହିଲେ, ଲୋକ ପ୍ରଥମେ ଭାବିବେ, ଆଗ ସର୍ଜରୀକୁ ଭାବିବେ। ଆପଣଙ୍କର 99% କେସ୍ରେ ମୋତେ ଲାଗୁଛି ଆପଣଙ୍କର ଯଦି proper screening, regular checkup, regular follow-up କରିବେ, ଆପଣଙ୍କର ଅର୍ଲି ଧରା ପଡ଼ିଲେ ଆପଣ ଇଭିନ୍ ଡାଇବେଟିସ୍ କଣ୍ଟ୍ରୋଲ କରିକିରି କିମ୍ବା ଅନ୍ୟ କୋମର୍ବିଡ଼ କଣ୍ଡିସନ୍, କାହିଁକିନା ଖାଲି ଡାଇବେଟିସ୍ଟା ଇମ୍ପୋର୍ଟାଣ୍ଟ ନୁହଁ। ଡାଇବେଟିସ୍ ସାଙ୍ଗରେ ସପୋଜ ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ଅଛି, ଏସବୁ ଥିଲେ ଡାଇବେଟିକ୍ ରେଟିନୋପାଥିର ପ୍ରୋଗ୍ରେସନ୍ ବେଶୀ ଅଧିକା ହେଇଯାଏ।
ତ ଆପଣ କହୁଛନ୍ତି ଯେ ଏକଦମ ମଧୁମେହ ସହିତ ଜଡ଼ିତ କୌଣସି ରୋଗ ସେମିତି ଯୋଉଟା କୋମର୍ବିଡ କ୍ଷେତ୍ରରେ ଆସୁଛି, ସେଟା 100% ତ ଭଲ ହେଇପାରିବନି, କିନ୍ତୁ ନିୟନ୍ତ୍ରଣ ରଖାଯାଇପାରିବ। ଏବଂ ଖାସ କରି ଡାଇବେଟିକ୍ ରେଟିନୋପାଥି କ୍ଷେତ୍ରରେ ଯଦି ଆମେ ତାକୁ ରୋଗଟାକୁ ବହୁତ ଜଲ୍ଦି ଚିହ୍ନଟ କରିନେଉଛେ, ତାହେଲେ ଆମେ ତାକୁ ମେଣ୍ଟେନ୍ କରିବା, ନିୟନ୍ତ୍ରଣ ଭିତରେ ରଖି ଆମେ ଆଗକୁ ବଢ଼ିପାରିବା, ଏ କଥା ଆପଣ କହୁଛନ୍ତି।
ଯୋଉଟା ଆପଣଙ୍କର ଅନକଣ୍ଟ୍ରୋଲଡ ହେଇଗଲେ 5 ବର୍ଷ ଡ୍ୟାମେଜ୍ ହେବ, ଆମେ ତାକୁ ଯଦି 30 ବର୍ଷ ନେଇଗଲେ, ତାହେଲେ ଲୋକର କ୍ୱାଲିଟି ଅଫ୍ ଲାଇଫ୍ ବେଟର ରହିବ।
ଠିକ୍ ଅଛି। ବୟସାଧିକ କାରଣରୁ ବା ବୟସ ଜନିତ ଯେଉଁ ଚକ୍ଷୁ ରୋଗ ରହିଛି, ସେ ସମ୍ପର୍କରେ ଆଲୋଚନା କରୁଛେ ଏବଂ ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ରୀତା ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ଡକ୍ଟର ଦାସ, ଆମେ ମୋତିଆବିନ୍ଦୁ ସମ୍ପର୍କରେ ଆଲୋଚନା କଲେ ଏବଂ ଡାଇବେଟିକ୍ ରେଟିନୋପାଥି ସମ୍ପର୍କରେ ଆଲୋଚନା କଲେ। ଏବେ ଆପଣଙ୍କ ଠାରୁ କାର୍ଯ୍ୟକ୍ରମର ଶେଷ ଭାଗରେ ଜାଣିବା ପାଇଁ ଚାହିଁବି, ଗ୍ଲୁକୋମା କ'ଣ ଏବଂ କାହିଁକି ହୁଏ?
ଗ୍ଲକୋମା ବା କଳା ମୋତିଆବିନ୍ଦୁ ଆମର କହିଲେ ସାଧାରଣତଃ ଲୋକ ବୁଝନ୍ତି ଆଖିର ପ୍ରେସର ବଢ଼ିକିରି ଆଖିର ପଛ ନର୍ଭ ଡ୍ୟାମେଜ୍ ହେବା। ଏଇଟା ଲୋକଙ୍କ ଧାରଣା ଅଛି।
କିନ୍ତୁ ନର୍ଭର ପ୍ରେସର ନ ବଢ଼ିକିରି ମଧ୍ୟ ନର୍ମାଲ ପ୍ରେସରରେ ମଧ୍ୟ ଗ୍ଲକୋମା ହେଇପାରିବ। ଆଉ ଗ୍ଲକୋମା ଉପରେ ମୁଁ ଏମ୍ଫାସାଇଜ୍ କରିବାକୁ ଚାହିଁବି, ଏଇଟା ଆଉ ଗୋଟେ କାରଣ ଆମର ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍ର। ଯେମିତି ଆମର ଡାଇବେଟିକ୍ ରେଟିନୋପାଥି ଆମେ ଉପରେ କହିଲେ, ଆମେ ଗ୍ଲକୋମା ସେମିତି ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍, ଯେଉଁଥିପାଇଁ ଏଇଟା କ୍ୟାଟ୍ରାକ୍ଟ ଠାରୁ ବେଶୀ ଡେଞ୍ଜରସ୍। ଆଉ ଗୋଟେ ପଏଣ୍ଟ, ଗ୍ଲକୋମା ଆଉ କ୍ୟାଟ୍ରାକ୍ଟ ଭିତରେ ଫରକ, କାହିଁକିନା ଲୋକ ଏଇଟା ଧଳା ମୋତିଆବିନ୍ଦୁ କ୍ୟାଟ୍ରାକ୍ଟଟା, ଗ୍ଲକୋମାଟା ହେଉଛି କଳା ମୋତିଆବିନ୍ଦୁ। ଗ୍ଲକୋମାରେ କ'ଣ ହୁଏ ନା ଆମର ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍ ହୁଏ, କ୍ୟାଟ୍ରାକ୍ଟରେ ରିଭର୍ସିବଲ୍ ବ୍ଲାଇଣ୍ଡନେସ୍। ଗ୍ଲକୋମାରେ ଆପଣ ଅପରେସନ୍ କରନ୍ତୁ, ଲେଜର କରନ୍ତୁ, ମେଡ଼ିସିନ ଦିଅନ୍ତୁ, ଯାହା ବି କରନ୍ତୁ, ଯେତେ ପ୍ରକାର ଟ୍ରିଟମେଣ୍ଟ ଅଛି, ଯେତିକି ଡ୍ୟାମେଜ୍ ହେଇଯାଇଛି ସେଇଟା ପରମାନେଣ୍ଟ ଡ୍ୟାମେଜ୍ ହେଇଯାଇଛି। ଆମେ ଯେଉଁଟା କରୁଛେ, ଯେଉଁଟା ଅଛି ସେଇଟା କେମିତି ଆଉ ଫର୍ଦର ଡ୍ୟାମେଜ୍ ନ ହେବ ବା ଡିଲେ ହେବ। ବୟସଜନିତ କାରଣ ତ କିଛି ଡ୍ୟାମେଜ୍ ହେବ, କିନ୍ତୁ କେମିତି ଡିଲେ ହେବ। Second point, another important point, କ୍ୟାଟ୍ରାକ୍ଟରେ କ'ଣ ହେଉଛି, ପେସେଣ୍ଟ ନିଜେ ଆସିବ, କମ୍ପ୍ଲେନ୍ କରିବ ଯେ ମୋତେ ଦେଖା ହେଉନି କି ମୋତେ ଦୁଇ ଦୁଇଟା ଚାରି ଚାରିଟା ଦେଖା ହେଉଛି, ଲାଇଟ୍ ପଡ଼ିଗଲେ ଅସୁବିଧା ହେଉଛି କି କମ୍ ଲାଇଟ୍ରେ ମୋତେ ଦେଖିବାକୁ ଅସୁବିଧା ହେଉଛି। କିନ୍ତୁ ଗ୍ଲକୋମାରେ କ'ଣ ହୁଏ କି ପେସେଣ୍ଟ ଆସନ୍ତିନି କମ୍ପ୍ଲେନ୍ କରିବା ପାଇଁ, କାହିଁକିନା ଗ୍ଲକୋମାର ମେନ୍ ଜିନିଷ, what I want to emphasize, ମୁଁ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁଛି, ସାଇଡ଼୍ରୁ ଭିଜନ୍ କମେ। ଯେଉଁଟାରେ ସେଣ୍ଟରରୁ ଭିଜନ୍ କମିବ, ପେସେଣ୍ଟ ସାଙ୍ଗେ ସାଙ୍ଗେ ଧରିନେବ। ଏଥିରେ କ'ଣ ନା ସାଇଡ଼୍ରୁ ଯେହେତୁ ଭିଜନ୍ କମେ, ସାଇଡ଼୍ରୁ କମି କମି ଆସିଲା ବେଳେ ମାନେ ଅନଲେସ୍ ପେସେଣ୍ଟ ଆକ୍ଟିଭ ଡ୍ରାଇଭିଂ ନ କଲା ପର୍ଯ୍ୟନ୍ତ ସେମାନେ ଧରିପାରିବେନି। ଆଉ ପେସେଣ୍ଟ ଧରିଲା ବେଳକୁ ଯେତେବେଳେ ସେଣ୍ଟରକୁ ଭିଜନ୍ ଆସିଥିବ, ସେତେବେଳେ ଅଲରେଡ଼ି ବହୁତ ପରିମାଣ ଡ୍ୟାମେଜ୍ ହେଇଯାଇଥାଏ।
ବହୁତ ଲେଟ୍ ହେଇଯାଇଥିବ। ଆର ଚିକିତ୍ସାର ପଦ୍ଧତି କ'ଣ କ'ଣ ରହୁଛି?
ଚିକିତ୍ସା ପଦ୍ଧତି ଆଗରୁ ଆମେ ବେଟର ହେବ ଗୋଟେ ଜିନିଷ କହିବାକୁ ପଡ଼ିବ ଲୋକଙ୍କୁ, 40 ବର୍ଷ ପରେ ଯେତେବେଳେ ଚଷମା ପରୀକ୍ଷା କରିବାକୁ ଯାଉଛନ୍ତି, ଆମକୁ ଅର୍ଲି ଡାୟଗ୍ନୋସିସ୍ କରିବାକୁ ପଡ଼ିବ। ଅର୍ଲି ଡାୟଗ୍ନୋସିସ୍ କରିପାରିଲେ ହିଁ ଆମେ ଅର୍ଲି ଟ୍ରିଟମେଣ୍ଟ କରିପାରିବା। ଅର୍ଲି ଟ୍ରିଟମେଣ୍ଟ କଲେ ଆମେ ଲୋକକୁ ଦୃଷ୍ଟିହୀନତାରୁ ବଞ୍ଚେଇ ପାରିବା। ତ ତାପରେ ସେ ଆସୁଛି ଆମର ଅର୍ଲି ଡାୟଗ୍ନୋସିସ୍ରେ, ଯେମିତି ମୁଁ କହିଲି, ଫର୍ଷ୍ଟ ହେଉଛି 40 ବର୍ଷ ପରେ ଯେଉଁ ଚଷମା ଦୋକାନକୁ ଯାଇ ଚଷମା ପରୀକ୍ଷା କରି ନ ଆଣିକିରି ସବୁବେଳେ ଏମ୍ଫାସାଇଜ୍ ଦେବା ଆମେ ଜଣେ ଆଖି ଡାକ୍ତରଙ୍କ ପାଖକୁ ଯାଇକିରି ଆଟଲିଷ୍ଟ ଡ୍ରପ୍ ପକେଇ ଆଖି ଭିତରେ ଚେକ୍ କରେଇ ନେବା ଆମର ଦୁଇଟା ଜିନିଷ, ଆଟଲିଷ୍ଟ ଗ୍ଲକୋମା ଆଉ ଡାଇବେଟିକ୍ ରେଟିନୋପାଥି ନାହିଁ ବୋଲି।
ଡକ୍ଟରଙ୍କୁ ଦେଖିବା, ସ୍ପେଶାଲିଷ୍ଟକୁ ଦେଖିବା।
ଗୋଟେ ଛୋଟ ଲେନ୍ସ ଦେଇକି ଦେଖିଦେଲେ ଆଟଲିଷ୍ଟ ସେତିକି ଜଣା ପଡ଼ିଯିବ ଯେ ଆମର ଏତିକି ଜିନିଷ ନାହିଁ। ତାପରେ ବାକି ଜିନିଷ ଆପଣ ଯାହା ଯେମିତି ଟ୍ରିଟମେଣ୍ଟ କରିପାରିବେ। ଗ୍ଲକୋମାରେ ଯେହେତୁ ସାଇଡ଼୍ରୁ ଭିଜନ୍ କମେ, ଆପଣ ପେସେଣ୍ଟକୁ 10 ଥର ବୁଝାଉଥିବେ ନାହିଁ।
ସଂକ୍ଷେପରେ ସତର୍କତା କ'ଣ ଅବଲମ୍ବନ କରାଯାଇପାରିବ, ଆମେ ଆଭଏଡ୍ କରିପାରିବା କି ଯୋଉ ଗ୍ଲୋକୋମାକୁ ରହିଛି?
ଗ୍ଲକୋମାରେ ଆମେ ପ୍ରଥମ ଜିନିଷ, ଯଦି ଆପଣଙ୍କ ଫ୍ୟାମିଲିରେ କାହାର ଗ୍ଲକୋମା ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ଡାକ୍ତରଙ୍କୁ ନ ଲୁଚେଇ ସେ ଇନଫର୍ମେସନ୍ ଦେବେ, କାହିଁକିନା ଫ୍ୟାମିଲି ହିଷ୍ଟ୍ରି ଗୋଟେ ଷ୍ଟ୍ରଙ୍ଗ ରିସ୍କ ଫ୍ୟାକ୍ଟର। ଯଦି ଫ୍ୟାମିଲିରେ ଅଛି, ତାହେଲେ ଆଖି ଭିତର ଯେମିତି ହେଲେ ଦେଖିବାକୁ ପଡ଼ିବ। ଯଦି ଆଖିରେ ମାଡ଼ ହେଇଛି, ତାହେଲେ ଗ୍ଲକୋମା ପାଇଁ ଦେଖିବାକୁ ପଡ଼ିବ। ଯଦି ଲୋକ କ୍ରନିକ୍ ଷ୍ଟିରଏଡ଼ ୟୁଜ୍ କରୁଛନ୍ତି ଏନି ଫର୍ମରେ, ନୁହଁ ଯେ ଖାଲି ଟ୍ୟାବଲେଟ୍ରେ, ସ୍କିନ୍ ଅଏଣ୍ଟମେଣ୍ଟ ମଧ୍ୟ ଜଣ ଜଣଙ୍କର ସେନ୍ସିଟିଭ୍ ଥାଏ, ଆଖି ପ୍ରେସର ବଢ଼େଇ ଗ୍ଲକୋମା କରିପାରିବ, ବା ଇନହେଲେସନ୍ ନେଉଥିବା, ଆଜମା ଅଛି, ଇନହେଲେସନ୍ ନେଉଛନ୍ତି ସେମାନଙ୍କର, କିମ୍ବା ହାଇ ମାୟୋପିକ୍, ଏଇସବୁ ପେସେଣ୍ଟ ମାନେ କେତେ ଜଣ ପର୍ଟିକୁଲାର ଅଛନ୍ତି।
ଠିକ୍ ଅଛି। ଠିକ୍ ଅଛି। ଶେଷରେ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଅନେକ ଗୁଡ଼ିଏ ମିଥ୍ ବି ଆମ ଭିତରେ ରହିଛି, ତା ଭିତରୁ ବହୁତ ଗୁଡ଼ିଏ ଫ୍ୟାକ୍ଟ ବି ଅଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଭାଇଟାମିନ୍ ଏ ସେମାନେ ଖାଉଛନ୍ତି ଯଦିଓ ବା ଶାଗ ଖାଉଛନ୍ତି ବା ସେଇ ଜାତୀୟ କୌଣସି ପନିପରିବା ଖାଉଛନ୍ତି, ମାଛ ଖାଉଛନ୍ତି, ତ ଆଖିର ସମସ୍ୟା ସେମାନଙ୍କର ହେବନି। ତ ବହୁତ ସମୟ ପର୍ଯ୍ୟନ୍ତ ଲୋକମାନେ ଏଟାକୁ ଧରିକି ରଖନ୍ତି ନିଜ ସହିତ ଯେ ମୁଁ ତ ଖାଉଛି, ମୋର କିଛି ହେବନି। ୟା ଭିତରେ କେତେ ମିଥ୍ ଅଛି, କେତେ ଫ୍ୟାକ୍ଟ ଅଛି, କେତେ ସତ, କେତେ ମିଛ?
ଆମର ଏଇଟା ତିନିଟା ଜିନିଷ ଆମେ ଯେଉଁ ଡିସ୍କସନ୍ କଲେ, କ୍ୟାଟ୍ରାକ୍ଟ ବା ମୋତିଆବିନ୍ଦୁ, ଡାଇବେଟିକ୍ ରେଟିନୋପାଥି, ଗ୍ଲକୋମା, ଆ ଦେହରେ ଏଇଟା ଭିଟାମିନ୍ ଡେଫିସିଏନ୍ସିରୁ ହୁଏନି, ଏଇଟା ଆମର ଜେନେଟିକାଲି ଡିଟରମିନ୍ଡ। ଗ୍ଲକୋମା ଯେମିତି ମୁଁ କହିଲି ଜେନେଟିକାଲି ଡିଟରମିନ୍ଡ। ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ଆମେ 100 ଜଣ ପେସେଣ୍ଟ ଦେଖୁଛେ, ଆମେ 11%, 11 ଜଣଙ୍କୁ ପାଉଛେ। ଆଉ ନର୍ମାଲ ଆଉଟଡୋରରେ ଆମେ 100ଟା ନର୍ମାଲ ପେସେଣ୍ଟ ଦେଖିଲେ 1% ପାଉଛେ। ତେଣୁ ଏଇଟା ଆମର genetically determined, it's not determined ଯେ ଆମର ଖାଇବା ଅସୁବିଧା ହେଇକିରି। ଡାଇବେଟିକ୍ ରେଟିନୋପାଥିରେ ଆମର ଡେଫିନେଟଲି ଆମର duration of diabetes, metabolic control, ଆମର ଯେମିତି ବ୍ଲଡ଼ ସୁଗର ମେଣ୍ଟେନ୍ ହେଇ ରହିଥିବ, PPBS maintain ହେଇକି ରହିଥିବ, HbA1c maintain ହେଇଥିବ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି ମ୍ୟାଡ଼ାମ୍।
କ୍ୟାଟ୍ରାକ୍ଟରେ ମଧ୍ୟ ସେମିତି, ଏଇଟା ବୟସଜନିତ କାରଣରୁ ହୁଏ। ତେଣୁ ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିବାକୁ ତ ବହୁତ ପ୍ରସଙ୍ଗ ଅଛି ଏବଂ ଆଲୋଚନା କରୁଥିଲେ ଶେଷ ବି ହେବନି, ବହୁତ ଗୁଡ଼ିଏ କଥା ଅଛି ଏବଂ ବହୁତ ଗୁଡ଼ିଏ କଥା ଆପଣ କହିଲେ ବି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ରୀତା ଦାସ ଆମ ସହିତ ଆଜି ଡକ୍ଟର ଯୋଡ଼ି ହୋଇ ରହିଥିଲେ ଏବଂ ଅଧିକ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ବି ଦେଉଥିଲେ ଏବଂ ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ସେ ଦେଇଛନ୍ତି।